ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାର ମାନଚିତ୍ରରେ ପ୍ରଥମ ସମ୍ବାଦର ସମ୍ପାଦକ। ପରେ ସେ ରାଜନେତା ହେଇପାରନ୍ତି ବା ବିଧାୟକ ହେଇପାରନ୍ତି ବା ସରକାରୀ ଦଳର ରାଜନେତା ହୁଅନ୍ତି, ଯାହା କିଛି ହେଇଥାଇପାରେ। ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ପାଦକୀୟ ବାର୍ତ୍ତାରେ ଆମ ଘରର ହାଲଚାଲରେ ଯାହା ଲେଖିଲେ, ଓଡ଼ିଶାର ବର୍ତ୍ତମାନର ରାଜନୈତିକ ମାନଚିତ୍ରର ବାସ୍ତବ ଚିତ୍ରକୁ ସମଗ୍ର ରାଜ୍ୟବାସୀଙ୍କୁ ଜଣାଇଲେ। ଯାହା ଜଣେ ସମ୍ପାଦକ କରିବା କଥା, ଯାହା ଏକ ଖବରକାଗଜର ଶ୍ରୀମଣ୍ଡନ କରିବା କଥା ସମ୍ପାଦକୀୟ ବାର୍ତ୍ତା ହିସାବରେ, ସେ ତାଙ୍କର ସମ୍ପାଦକୀୟ ଧର୍ମ ପାଳନ କଲେ। କିନ୍ତୁ ସରକାର ଏବଂ ସରକାରୀ ଦଳ ତାଙ୍କ ବିରୋଧରେ ପ୍ରତିଶୋଧ ପରାୟଣ ହୋଇ ଯେଉଁ ମିଥ୍ୟା ଆରୋପ ସବୁ ଲଗେଇ ବିଭିନ୍ନ ବିଭାଗର ଚଢ଼ଉ କରୁଛନ୍ତି, ଇଡବ୍ଲ୍ୟୁର ଚଢ଼ଉ କରୁଛନ୍ତି, ଏବଂ ସରକାର ମଧ୍ୟ ଜାଣିବା ଦରକାର, ସେ ଯେଉଁ ଭବନ ଉପରେ ଇଡବ୍ଲ୍ୟୁ ଚଢ଼େଇ କରୁଛନ୍ତି ତାହା ହେଉଛି ସମ୍ବାଦର ଭବନ। ସୌମ୍ୟରଞ୍ଜନ ପଟ୍ଟନାୟକ ବ୍ୟକ୍ତିବିଶେଷ ଭାବରେ ହେଲେ ମାନ୍ୟବର ବିଧାୟକ ଖଣ୍ଡପଡ଼ା, କିନ୍ତୁ ତାଙ୍କର ସମ୍ବାଦ ଭବନର ସେ ହେଉଛନ୍ତି ସମ୍ପାଦକ। ସମ୍ବାଦ ଖବରକାଗଜର ସେ ସମ୍ପାଦକ, ସମ୍ବାଦ ଭବନର ସେ କର୍ତ୍ତା। ତେଣୁ ଯେତେବେଳେ ସରକାର ପ୍ରତିଶୋଧ ପରାୟଣ ହେଇ ସମ୍ବାଦ ଭବନରେ ଇଡବ୍ଲ୍ୟୁ ଚଢ଼ଉ କରୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଓଡ଼ିଶା ସରକାର ଗଣମାଧ୍ୟମର କଣ୍ଠରୋଧ କରୁଛନ୍ତି, ଗଣମାଧ୍ୟମକୁ ସରକାରର କ୍ଷମତା ପ୍ରୟୋଗ କରୁଛନ୍ତି।
ସମ୍ବାଦ ଅଫିସରେ ରେଡ୍ ଚାଲିଛି। ଏ ଗଣତନ୍ତ୍ର ଗୋଟେ ଅବରୋଧ କରାଯାଉଛି। ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ହେଉନି ସରକାରଙ୍କ ପକ୍ଷରେ। ଯଦି ସରକାରଙ୍କୁ କହିଲେ ତାଙ୍କୁ ବାଧୁଛି, ସଚିବଙ୍କୁ କହିଲେ ସରକାରଙ୍କୁ ବାଧୁଛି, ତାହେଲେ ଯିଏ ତାମାନେ ତାଙ୍କ ବିରୁଦ୍ଧରେ ସତ୍ୟ ଲେଖିବ, ତାଙ୍କ ବିରୁଦ୍ଧରେ ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଏହା ବହୁତ ନିନ୍ଦନୀୟ ଘଟଣା। ଏହା କେବେ ଗଣତନ୍ତ୍ରରେ ଶୋଭା ପାଏନି। ଆଉ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପଛରେ ତାଙ୍କର ଯେଉଁ ଅଭିସନ୍ଧି ଅଛି, ତାହା କେବେ ହେଲେ ସଫଳ ହେବନି। ଭବିଷ୍ୟତରେ ଲୋକମାନେ ତାକୁ ଦେଖାଇଦେବେ ଯେ ପ୍ରକୃତରେ ଗଣତନ୍ତ୍ରକୁ କେମିତି ପ୍ରତିଷ୍ଠା କରାଯାଏ। ଯଦିଓ ଏଭଳି କାର୍ଯ୍ୟକ୍ରମ ସେ କରି ରଖନ୍ତି, ତାହେଲେ ଭବିଷ୍ୟତରେ ତାଙ୍କୁ ଧୂଳିସାତ ହେଇଯିବ ସାମ୍ରାଜ୍ୟ। ଏ ସାମ୍ରାଜ୍ୟ ବେଶୀ ଦିନ ଚଳିବନି, ତିଷ୍ଠିବନି। ଯିଏ ବି ସଚିବଙ୍କ ବିରୁଦ୍ଧରେ ଗଲା, ସେ କ'ଣ କିଛି ଭୁଲ କଲେ? ବିରୁଦ୍ଧରେ ତ କିଛି ଲେଖିନାହାନ୍ତି। ସେ ସମ୍ବାଦପତ୍ର ନିର୍ଭୀକତାର ସହିତ ସେ ସମ୍ପୂର୍ଣ୍ଣ ଲେଖୁଛନ୍ତି। ଯାହାର ଚ୍ୟାଲେଞ୍ଜ କରି ଚ୍ୟାଲେଞ୍ଜ କରନ୍ତୁ କୋର୍ଟରେ।